କୁଆଡ଼େ ଗଲ? ମତେ ଚା ଦରକାର।
ଜେଜେ, ମତେ ଡାକୁଥିଲେ?
ହଁ, ଆରେ ତୁ କୁଆଡ଼େ ଗଲ? ଆଁ, ତମେ କଣ ଜାଣିନ ଜେଜେ ଚା ପିଇବେ ବୋଲି ସନ୍ଧ୍ୟାବେଳେ?
ମୁଁ ଜାଣିଛି ଯେ ମୋର ଲେଟ୍ ହେଇଗଲାଣି, ମୁଁ ଏବେ ଦୋକାନ ଯାଉଛି।
କୁଆଡ଼େ ଯିବୁ?
ଦୋକାନକୁ ଯାଉଛି।
ଦୋକାନ କାହିଁ ଯିବୁ?
ଆରେ ମୋର ଦୋକାନ ସିଡିଏ ବ୍ରାଞ୍ଚକୁ ଯିବାର ଅଛି, ସେଠି ହିସାବ କରିବାର ଅଛି।
ଠିକ ଅଛି, ତୁ ମତେ ଚା ଝିଲି କାହିଁ?
ଝିଲି କଥା ମୁଁ ଜାଣିନି। ତମେ ତ ତାକୁ ମୁଣ୍ଡରେ ବସେଇଛ, ସବୁ ଦାୟିତ୍ୱ ଦେଇ ଦେଇଛ। ସିଏ ଏଖୁଣା ଫରଫର ହେଇକି ଉଡୁଛି, ମୁଁ କେମିତି ଜାଣିବି ସିଏ କୁଆଡ଼େ ଗଲା?
ମାନେ ତୁ ଏମିତି କଣ କଥାବାର୍ତ୍ତା କରୁଛୁ?
ମୁଁ କଣ ଜେଜେ ଖରାପ କହିଲି? କିଛି ଖରାପ କହିଲି ମୁଁ?
ତୁ ଯା ଯା, ସେଗୁଡ଼ା ମୁଁ ଶୁଣ କହ, ସେ ଚା ନେଇକି ଆସିବ।
ତମେ ସିଧୁକୁ ପଚାର।
କଣ?
ଆରେ ସିଧୁକୁ ପଚାର ନା, ଜାଣିଥିବ ଝିଲି କୁଆଡ଼େ ଗଲା।
ଆରେ ଏଇ,
ସିଧୁ ଆସିଲାଣି, ପଚାର।
ର ର ର ର ର, ଏଇ ସନ୍ଦୀପ, ଟିକେ ରହ, ଏ ଟିକେ ରହ।
ଜେଜେ, ଜେଜେ,
ଯେତେବେଳେ ଜେଜେ କଥା କହୁଛନ୍ତି ଚୁପଚାପ ଠିଆ ହଉ।
ସରି ଜେଜେ।
ଆରେ ଏଇ, ତୁ କଣ ଗୋଟେ, ମୁଁ କେତେ ଦିନ ହେଲା ଦେଖୁଛି, ତୁ କଣ ଗୋଟେ ବେତାଳିଆ ଭାବରେ କଥାବାର୍ତ୍ତା କରୁଛୁ? ଆଁ, ଆବେ ଏଇ ହାତରେ ତତେ ମୁଁ ବଢେଇଛି, ମୁଁ ତତେ ଅମୃତ ଖୋଇଛି, ଏବେ ତୁ ଏବେ କଣ ବିଷ ଗୁଡା ପିଉଛୁ? ଆଁ?
ଜେଜେ, ଜେଜେ, ରାଗନ୍ତୁନି। କଣ ହେଇଛି କଣ କି? ସନ୍ଦୀପ ଭାଇ, କଣ ହେଇଛି?
ମୁଁ ତାକୁ ପଚାରିଲି ଝିଲି କାହିଁ ନା, ମତେ ସେଟା ପଚାରୁନି, ସିଧୁକୁ ପଚାର।
ମୁଁ କେମିତି ଜାଣିବି ଝିଲି କଥା? ସିଧୁ ଜାଣିଥିବ ନା, ମୁଁ କେମିତି ଜାଣିବି?
ସନ୍ଦୀପ ଭାଇ, ସନ୍ଦୀପ ଭାଇ, ଜେଜେ, ତମେ କଣ ଜାଣିନ? ଝିଲି ତାଙ୍କର ସେନ୍ସେସରେ ରହୁନାହାନ୍ତି। କେତେବେଳେ ଯାଉଛନ୍ତି, କେତେବେଳେ ଆସୁଛନ୍ତି, କାହାକୁ କିଛି ଜଣାଉନାହାନ୍ତି ସେ।
ମାନେ?
I M sure ସେ ତାଙ୍କ ୱାର୍ଲଡ ଫେମସ୍ ସାଇକେଲ ନେଇକି କୁଆଡ଼େ ଗୋଟେ ଚାଲି ଯାଇଛନ୍ତି।
କୁଆଡେ ଚାଲି ଯାଇଛୁ ନା ତୁ ଜାଣିନୁ?
ମୁଁ କେମିତି ଜାଣିବି? ମତେ ତ କହିନାହାନ୍ତି ନା।
ଆରେ ତୋ ଜେଜେମା
ଆରେ ଜେଜେ, ସେ କହିକି ଗଲେ ସିନା ଜାଣିବ। ସେ ତ କାହାକୁ କିଛି କହୁନି, ମନ ଇଚ୍ଛା ନିଜେ ଉଡ଼ିକି ଯାଉଛି।
କଣ ଟିନା ତୋତେ ନ କହିକି ପଳଉଛି?
ଟିନା ସିନା କହିକି ଯାଉଛି, ଝିଲି ସିଧୁ କହିକି ଯାଉନି।
ଆରେ ଜେଜେମା ଆଶ୍ରମକୁ ଗଲା, ମତେ କହିକି ଗଲା। ତୋ ସ୍ତ୍ରୀଟା କୁଆଡେ ଚଲି ଯାଉଛି ତୁ ଜାଣିପାରୁନୁ? ବା କାହିଁ ବାହା ହେଇଥିଲୁ ତୁ? ଆଏ?
ଜେଜେ, ମୁଁ ଜବରଦସ୍ତି ବାହାଇଥିଲି ଆପଣଙ୍କ ପାଇଁ।
ମୋ ପାଇଁ ବାହା ହେଇଥିଲୁ? ତୋର ଆଦୌ ଇଚ୍ଛା ନଥିଲା?
ମୋର ଜମା ବି ଇଚ୍ଛା ନାହିଁ।
ଇଚ୍ଛା ନାହିଁ? ଡାକ ତାକୁ, କୁଆଡେ ଗଲା ଡାକ ତାକୁ, ସେ ମତେ ଚାହା ଦବ।
ନା। ଆରେ
ଆରେ ଦେଖ କୁଆଡେ ଗଲା ସିଏ, ଘରେ ଅଛି କି ବାହାରେ ଅଛି ଯାଉନୁ।
ତୁ ଗୋଟେ ଝିଅଟା ତା ୱାର୍ଲଡ କ୍ଲାସ ସାଇକେଲରେ ପଳେଇଗଲା, ତୁ ତ ନିଜ ଗାଡିରେ ଦେଖି ତାକୁ ଯାଇପାରିଲୁନି, ଛାଡ଼ି ପାରିଲୁନି।
ଜେଜେ, ରିଲାକ୍ସ, ରିଲାକ୍ସ, ଆସିଯିବ ସେ। ଚା ଦରକାର ତ? ଚା ଦରକାର ତ? ସନ୍ଦୀପ ଭାଇ ଆଉ ମୋର ତିଆରି କରିଦବା।
ଆମେ ବନେଇଦବୁ। ଆଉ ଆମେ ଶିଖିଛୁ ଚା।
ନାଇଁ ନାଇଁ, ଝିଲି ଦବ, ମୁଁ ପିଇବି। ଡାକ ତାକୁ।
ଏକ୍ସଟ୍ରା କଣ ଅଛି ଝିଲିର ଚାରେ ଯୋଉଟା ଆମେ କରିପାରିବୁନୁ?
ତୋତେ ପରା କହିଲି ଝିଲିକି ଡାକ ବୋଲି।
ଆରେ ସିଧୁ, ତୁ ବୁଝୁ ଜେଜେ।
ଆରେ ଝିଲି, ପ୍ଲିଜ, କୋଉଠି ଅଛ? ପ୍ଲିଜ ଆସିଯାଅ, ନହେଲେ ଜେଜେ ଆମକୁ ଶେଷ କରିଦେବେ।
ଝିଅ ଚାଲିଗଲା କୁଆଡେ ଇଏ ଜାଣିନାହିଁ। ଇଏ ବାହା ହେଇଛି ତାକୁ, ସେ ବୁଢୀ ହେଲାଣି ଜେଜେମା, ସେ କେତେବେଳେ ଯାଉଛି ଟିକେ ଟିକେ କଥାରେ ମତେ କହିକି ଯାଉଛନ୍ତି, ମୁଁ ଟିକେ ଟିକେ କଥା ତାକୁ କହିକି ଯାଉଛି। ସ୍ତ୍ରୀଟା ପଳେଇ ଯାଇଛି, ସ୍ୱାମୀ ଜାଣିନି। ସେ।
ଆରେ ସନ୍ଦୀପ ଭାଇ, କଣ କରିବା ଟିକେ କହ। ଜେଜେ ପୁରା
ଜେଜେ, ତମେ ଜମା ରାଗନି। ଝିଲି କୋଉଠି ଅଛି ତମେ ତାକୁ ଫୋନ କରୁନା, ସେ ଆସିବ। ଆଉ ଫୋନ କରୁନା।
ଫୋନ କରୁନ, ଫୋନ କର। ନମ୍ବର ନାହିଁ, ନମ୍ବର ନାହିଁ,
ନା, ସେଇଟା ଆମେ କରିବୁ। ଫୋନ ହିଁ ନାହିଁ।
ଫୋନ ନାହିଁ।
ଆରେ ଏ, ତମ ସ୍ତ୍ରୀ କି ତମେ ଫୋନ କର, ମୁଁ କାହିଁ କରିବି? ତମ ସ୍ତ୍ରୀ କି ତମେ ଫୋନ କର। ଏ ଝିଲି।
ସିଧୁ ଡାକ।
ଆକ୍ଚୁଆଲି ମୋ ପାଖେ ବି ଫୋନ ନାହିଁ।
ଏ ଭାଇଙ୍କଠୁ ମାଗିଦବା କି?
ଭାଇ, କିଏ ମତେ ଫୋନ ଦବ କି? ଝିଲିକୁ ଫୋନ, ଝିଲିକୁ ଡାକିବା।
କିଏ ଦବ?
ଏ ଝିଲି, କୋଉଠି ଅଛ? ଆସିଯାଅ ପ୍ଲିଜ। ତମେ ଡାକିବ ଭାଉଜଙ୍କୁ? ନାଇଁ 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 ନାଇଁ,
ଆରେ ରେ ରେ, ନା, ସେ କଥା ଉଠାନି ଜମା। ଭାଉଜ ତାଙ୍କ ଘରେ ଅଛନ୍ତି।
ଆରେ ଏଇ ସନ୍ଦୀପ, ଟିନା ହେଲା ପର ଘରର ଝିଅ, ସେ ଅଲଗା କଥା ଭାବିପାରେ ମୋ ପରିବାର ନେଇ। ତୁ ପରା ଇଏ ପରିବାରର, ତୁ କଣ ଆମ ସମସ୍ତଙ୍କୁ କାଟିକି ଟିନା କଥାରେ ଶୁଣୁଛୁ ଆଜିକାଲି? ତୁ ଚାଲୁଛୁ?
ଜେଜେ,
ଆଁ,
ପ୍ରଶ୍ନର ଉତ୍ତର ଦେବାକୁ ପଡିବ ତତେ ସନ୍ଦୀପ ଭାଇ।
ମୁଁ ଟିନା କଥାରେ ଜମା ବି ଚାଲୁନି।
ଚାଲୁନୁ?
ତମ ଭୁଲ ଯୋଗୁ ମୁଁ ଆଜି ଏମିତି ଅସୁବିଧାରେ ପଡିଛି।
ମୋର ଭୁଲ
ତମ ଭୁଲ, ତମ ନାତୁଣୀ ବୋହୂକୁ ତମେ ମୁଣ୍ଡରେ ବସେଇ ସବୁ ଦୋକାନର ଦାୟିତ୍ୱ ଦେଇଦେଲ, ମତେ ତିନିଟା ଦୋକାନ ଦେଲ, ତା ଫଳ ତ ଭୋଗିବାକୁ ପଡିବ ନା ନାଇଁ ତମକୁ?
କଣ? ଆଉ ଥରେ କହିଲୁ ତ ମୁହଁ ଯାଉଛି କହିବାକୁ ଏଗୁଡ଼ା ସବୁ।
ଆରେ ସିଧୁ, ତୁ ଜେଜେଙ୍କୁ ବୁଝା, ମୁଁ କିଛି କହିପାରିବିନି।
ଆରେ ଇଏ କଣ? ଜେଜେ ପଛରେ
ଏଇ ଏଇ।
ହେ।
କୁଆଡ଼େ ଯାଇଥିଲୁ?
ନାଇଁ, ଗୋଟେ ମିନିଟ୍ ଜେଜେ, ତମେ ଏଇଠି ପ୍ଲିଜ୍ ମଣିଷ ଭଳିଆ ହୁଅ, ଛେଳି ଭଳିଆ ହୁଅନି, ଡିଆଁ ଡିଆଁ କରନି ପ୍ଲିଜ୍।
ଏଇ, କୁଆଡ଼େ ଯାଇଥିଲୁ ତୁ?
ଜେଜେବାବୁ, ମୁଁ ନା ଆମର ଡାନ୍ସ ଓଡ଼ିଶା ଡାନ୍ସ ଯୋଉ ଆସୁନି, ତା ପାଇଁ ରିହର୍ସାଲ କରୁଥିଲି। କଣ ହେଲା, ତମେ ଏତେ ଜୋରେ ଚିତ୍କାର କଣ ପାଇଁ କରୁଥିଲ?
କଣ? ତୁ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସରେ ଏଇଠି ରିହର୍ସାଲ, କୋଉଠି ରିହର୍ସାଲ କରୁଥିଲୁ?
ମୁଁ ଘରେ ରିହର୍ସାଲ କରିବିନି ତ ଆଉ କୋଉଠି କରିବି? ତମେ କଣ ଚାହୁଁନ ମୁଁ ଜିତେ ବୋଲି?
ତୁ ତୋ ଘରେ ତୋ ନିଜ ଘରେ ରିହର୍ସାଲ କରୁଛୁ, ତୋ ସ୍ୱାମୀକେ ପଚାରିଲେ କହୁଛି ତାଙ୍କ ୱାର୍ଲଡ କ୍ଲାସ୍ ସାଇକେଲ ଧରି ସେ କୁଆଡ଼େ ପଳେଇ ଯାଇଛନ୍ତି।
ମୁଁ କୁଆଡ଼େ ଯାଇଛି?
ହାଁ?
ମୁଁ କହିଲି କି ତମେ କୁଆଡ଼େ ଗୋଟେ ଚାଲି ଯାଇଥିବ, ମତେ ତ କିଛି କୁହନି ନା ତମେ।
ଛାଡ଼ ଛାଡ଼, ତମ ସାଙ୍ଗେ କିଏ କଥା ହଉଛି? ଜେଜେବାବୁ, କଣ ଦରକାର ମତେ କହିଲ? କାହିଁ ଚିଲଉଥିଲ ଏତେ ଜୋରେ?
ମୁଁ ସନ୍ଧ୍ୟାବେଳେ ଚା ପିଏ, ତୁ କ'ଣ ଜାଣିନୁ?
ଓ ସରି, ମୁଁ ଭୁଲି ଯାଇଥିଲି।
ହୁଁ।
ମୁଁ ଏବେ ସାଙ୍ଗେ ସାଙ୍ଗେ ନେଇ ଆସୁଛି, ହେଲା?
ଯା। ହଁ?
ଗଣପତି ବାବା, ଟିକେ ହେଲ୍ପ କରିପାରୁନ ମତେ?
ଆରେ।
ଟିଙ୍ଗା ସିଧୁ ବାବୁ, କଷା ଚା ପିଇବ, ମାନେ ଗ୍ରୀନ୍ ଟି ପିଇବ?
ମୁଁ କେବେ ସନ୍ଧ୍ୟାରେ ଗ୍ରୀନ୍ ଟି ପିଏ କି? Black coffee.
ହଉ, ବଡ଼ ଭାଇ, ତମ ପାଇଁ ଚା ନେଇ ଆସିବି?
ନାଇଁ, ମୋର କିଛି ଦରକାର ନାହିଁ।
ତମେ କୁଆଡ଼େ ଯାଉଥିଲ ନା, ଚା ପିଇ ଦେଇକି ଗଲେ ହୁଅନ୍ତାନି?
ମୁଁ ଦୋକାନକୁ ଯାଉଛି, ମୋର ଚା ପିଇବା ଦରକାର ନାହିଁ।
ବଡ଼ ଭାଇ, ତମ ସାଙ୍ଗେ ଟିକେ କଥା ଥିଲା ଦୋକାନ ବିଷୟରେ।
ହଁ, କହ।
ମୁଁ କ'ଣ କହୁଥିଲି କି, ଟିନା ମ୍ୟାଡ଼ାମ ଯୋଉ ସବୁ କର୍ମଚାରୀମାନଙ୍କୁ ଦୋକାନରେ ରଖିଛନ୍ତି, ତାଙ୍କୁ କାଢ଼ିକି ନୂଆ କର୍ମଚାରୀମାନଙ୍କୁ ରଖିଲେ ହବନି?
କଣ?
ଦେଖ ଝିଲି, ତୁ ମୋ ଦୋକାନ ବିଷୟରେ କିଛି ବି ମୁଣ୍ଡ ପୁରେଇବୁନୁ। ତତେ ଯେତିକି ଦୋକାନ ଦିଆହେଇଛି ତୁ ସେତିକି କଥା ବୁଝ। ମୋ ଦୋକାନ କଥା ମୁଁ ବୁଝିବି, କିଏ ରହିବ ନ ରହିବ ସେଇଟା ମୁଁ ଡିସାଇଡ୍ କରିବି।
ବଡ଼ ଭାଇ, କଥା କ'ଣ କି, ସେ କର୍ମଚାରୀମାନଙ୍କ ନାଁରେ ବହୁତ କମ୍ପ୍ଲେନ୍ ଅଛି, ସେମାନେ କଷ୍ଟମରମାନଙ୍କ ସାଙ୍ଗରେ ଠିକରେ ବ୍ୟବହାର କରୁନାହାନ୍ତି, ସେଇଥିପାଇଁ କହୁଥିଲି।
ଦେଖ ଝିଲି, ବ୍ୟବହାର କରନ୍ତୁ କି ନ କରନ୍ତୁ ତୋର ସେଥିରେ କିଛି ବି ଅଧିକାର ନାହିଁ। ଯାହା ହବ ମୁଁ ଡିସାଇଡ୍ କରିବି।
କିନ୍ତୁ ତମେ ଥରେ ଟିକେ ଜେଜେବାବୁ ବାବାଙ୍କ କଥା ତ ଚିନ୍ତା କର, ତାଙ୍କ ନାଁରେ ଦୋକାନ ଅଛି, ଆମେ ଏମିତି କେମିତି ଦୋକାନକୁ ଖରାପ କରିଦେଇ ପାରିବା?
ଏ ସିଧୁ, ବୁଝା ତାକୁ, ବୁଝା ତାକୁ।
ଝିଲି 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 ଝିଲି, ଚୁପ୍ ରୁହ।
ଏଇ
ସବୁ କଥାରେ
ସନ୍ଦୀପ, ସିଧୁ, ଯୋଉ ସାଇକେଲ ସେ ଆଜି ଚଢ଼ିଛି, ତା ସ୍ୱାମୀ ତାକୁ କହୁଛି ଏଟା ୱାର୍ଲଡ କ୍ଲାସ୍ ସାଇକେଲ। ଆରେ ସେଇ ସାଇକେଲରେ ଇଏ ଝିଲି ବିକି ବିକି ବିକିକି ଆଜି ସିଦ୍ଧେଶ୍ୱର ମହାପାତ୍ର ସାରା ସହରରେ 12-13ଟା ମିଠା କାଉଣ୍ଟର ଖୋଲିଛି। ସେ କାଉଣ୍ଟର ସନ୍ଦୀପର ନୁହେଁ କି ସେ କାଉଣ୍ଟର ସିଧୁର ନୁହଁ କି ସେ କାଉଣ୍ଟର ସମୁର ନୁହଁ କି ଅମୁର ନୁହଁ, ସେ ସବୁ ମିଠା ମହଲର ମାଲିକ ସିଦ୍ଧେଶ୍ୱର ମହାପାତ୍ରର। ସେ ଯାହା କହିବ ସେ କାଉଣ୍ଟରରେ ସେୟା ଚାଲିବ। ହୁଏତ ସେ କହିବା ସୁଯୋଗ ମୁଁ ଝିଲିକୁ ଦେଇଛି, ସେ ହିଁ କେବଳ କହିପାରିବ, ଆଉ କେହି ନୁହେଁ। ଶୁଣ ପିଲାମାନେ, ତୋତେ କେତେ ଭଲ ପାଏ ମା। ସିଧୁ, ତୁ ଜାଣିଛୁ ତୋ ମା ଚାଲିଗଲା ପାଖରୁ ମୋରି କାନ୍ଧରେ ତୁ ବଢ଼ିଛୁ। ସନ୍ଦୀପ, ତୁ ବି ସେଇଆ। ଆରେ ଆମେ ଯେମିତି ଆଗରୁ ଥିଲୁ ଆଜି ସେମିତି ଅଛୁ, ଆଗକୁ ସେମିତି ରହିବୁ। ଆମେ ଗୋଟିଏ ପରିବାର, ଆମେ ଗୋଟିଏ ପରିବାର, ସିଦ୍ଧେଶ୍ୱର ମହାପାତ୍ର ପରିବାର। ଏକା ମନ, ଏକା ପ୍ରାଣ, ଏକା କଥା, ଏକା ବାର୍ତ୍ତା ନେଇ ଆମେ ଆମ ସଂସାରକୁ ଆଗେଇ ଆଗେଇ ନେବୁ। ସିଦ୍ଧେଶ୍ୱର ମହାପାତ୍ର ମିଠା ମହଲର ସଂସାର। ତମେ ସବୁ ତମ ଭିତରେ କାହିଁକି ଗଣ୍ଡଗୋଳ କରୁଛ ରେ? ସେ କହୁଛି ମୋ ଦୋକାନ, ତୁ କହୁଛୁ ମୋ ଦୋକାନ, ସେ କହୁଛି ମୋ ଦୋକାନ। ମୁଁ କେବେ କହିଛି ମୋ ଦୋକାନ ବୋଲି? ଆଜି ତମେ ଝଗଡ଼ା ଲାଗିବା ଯେତେବେଳେ ଲାଗିଲ ସେତେବେଳେ ମୁଁ ବାଧ୍ୟ ହେଇକି ଆଜି କହିଲି ସେ ସବୁ ସିଦ୍ଧେଶ୍ୱର ମହାପାତ୍ରର ଦୋକାନ, କାହାର ନୁହେଁ।
ତାହେଲେ ଜେଜେବାବୁ, ଏଇ ଖୁସିରେ ଆମେ କ'ଣ କହିବା? ଜୟ ଗଣପତି ବାବା।
ଜୟ।
ଆଚ୍ଛା ଜେଜେବାବୁ, ଟିକେ ଶୁଣିଲ, ତମେ ତ କହିଥିଲ ଆମେ ଆମ ଭିତରେ କଥା ହବା, ଏଠି ଏତେ ଲୋକ କାହିଁକି ବସିଛନ୍ତି? ଆମକୁ ସମସ୍ତେ କାହିଁକି ଚାହୁଁଛନ୍ତି?
ନାଇଁ ଜେଜେ, ମୁଁ କହୁନଥିଲି ତାଙ୍କ ହାତ ଗୋଡ଼ ତ କଣ୍ଟ୍ରୋଲରେ ନଥିଲା, ତାଙ୍କ ମୁଣ୍ଡ ବି କଣ୍ଟ୍ରୋଲରେ ନାହିଁ, ସେ ଭୁଲି ଯାଇଛନ୍ତି।
କାହିଁକି?
ନାଇଁ, କଣ କହିଲ? କଣ୍ଟ୍ରୋଲରେ ନାହିଁ ମାନେ? କଣ୍ଟ୍ରୋଲରେ ନାହିଁ ମାନେ କଣ କହୁଛ?
ଶୁଣ ଶୁଣ, ମତେ କହିବାକୁ ତ ଦିଅ। ତମେ ଭୁଲି ଯାଇଛ ଆମେ ନିଆଳି ମହୋତ୍ସବରେ ଅଛୁ, ସେଇଥିପାଇଁ ଏତେ ଲୋକ।
ସରି। ଆଚ୍ଛା ଜେଜେବାବୁ, ଏଇଟା ସେଇ ଜାଗା ନା ତମେ କହିଥିଲ ଆମେ ମିଠା ଦୋକାନ ଦବା, ଛେନା ଝିଲି ଆଣିକି ବିକିବା?
ସବୁ ସବୁ।
କିନ୍ତୁ ଏଇଠି ତ କିଏ ଆମ ପାଇଁ ତାଳି ହିଁ ମାରୁନାହାନ୍ତି। ଆମେ କାହିଁକି ଛେନାଝିଲି ବିକ୍ରି କରିବୁ?
ତାଳି କେହି ବି ମାରୁନାହାନ୍ତି।
ଆଜ୍ଞା ନମସ୍କାର। ଝିଲି ପରିବାରରେ ମୁଖ୍ୟ ହେବା ପୂର୍ବରୁ ଆପଣମାନେ ଏତେ ଶ୍ରଦ୍ଧା, ଏତେ ପ୍ରେମ, ଏତେ ସ୍ନେହ ଦେଇ ଏଇ ପୁଣ୍ଟୁ ନନାଟିର ପେଟଟିକୁ ଯେଉଁ ସମ୍ମାନ ଦେଇଛନ୍ତି, ସେଇଟା କେବେ ମୋ ଜୀବନ ଯାକ ଆଜ୍ଞା ଭୁଲି ପାରିବିନି। ବହୁତ ଖୁସି ଲାଗିଲା ଆଜି ଏ ମଞ୍ଚରେ, ଏ ମହାର୍ଣ୍ଣବ ମଞ୍ଚ, ଏ ପବିତ୍ର ମଞ୍ଚ, ଏ ମଞ୍ଚରେ ଆପଣମାନେ ଭଲ ପାଇଥିବା ଝିଲି ପରିବାରକୁ ଆଣି ଛିଡ଼ା କରିପାରିଛନ୍ତି, ସେଥିପାଇଁ ଝିଲି ପରିବାର ତରଫରୁ ମୁଁ ଆଜ୍ଞା କୃତଜ୍ଞ। ବହୁତ ଖୁସି ଲାଗିଲା। ଆପଣ ଏନ୍ଜୟ କରନ୍ତୁ। ମୁଁ ଆପଣଙ୍କୁ ନିବେଦନ କରିବି, ପ୍ରତ୍ୟେକ ସନ୍ଧ୍ୟାରେ 7ଟା ବେଳେ ଆପଣଙ୍କ ପ୍ରିୟ ଝିଲିକୁ କେବେ ଅବମାନନା କରିବେନି, ଆଡ଼େଇ ଯିବେନି, କାହିଁକିନା ଆପଣ ଝିଲି ଦେଖିଲେ ଆମେ ଝିଲି ଖାଇବୁ, ନହେଲେ ଆଜ୍ଞା ଶୁଖିଲା ପାଟିରେ ରାସ୍ତାରେ ବୁଲିବୁ। କ୍ଷମା କରିବେ, ବହୁତ ବଡ଼ କଥା କହିଦେଲି, ତଥାପି ଝିଲିଟିଏ ଦେଖିବେ, ଏଇଟା ଗୋଟେ ଆପଣଙ୍କ ପାଇଁ ମୋର ଅନୁରୋଧ। ମୁଁ ଅନ୍ତର୍ଯାମୀ ପଣ୍ଡା, ଆଜି ଆପଣଙ୍କ ସାମ୍ନାରେ ସିଦ୍ଧେଶ୍ୱର ମହାପାତ୍ର। ଧନ୍ୟବାଦ।
ମୁଁ ଚାହିଁବି ଯେ ସମସ୍ତଙ୍କ ପାଇଁ ଆଗ ଗୋଟେ ତାଳିଟିଏ ଦବା, ମାନେ ତାଳି ଟିକେ ଆଉ ଜୋରରେ ହଉ। ମୁଁ ଏଇଠି ଆପଣମାନଙ୍କୁ ଜଣେଇବା ପାଇଁ ଚାହିଁବି, ଆଜି ଟୋଟାଲ ଝିଲି ସୁଟିଂ ବନ୍ଦ, କାହିଁକି ନା ସୁଟିଂ ନ କଲେ ଟେଲିକାଷ୍ଟ ହେଇପାରେ ନାହିଁ। ଆଜି ନିଆଳି ମହୋତ୍ସବ 2023ର ଇଏ ତୃତୀୟ ସନ୍ଧ୍ୟା ପାଇଁ ସୁଟିଂ ବନ୍ଦ କରା ହେଇଯାଇଛି, କାରଣ ବା ପରିବାର ଏଇଠି, ସେଇଠି କିଏ ସୁଟିଂ କରିବ? ଯେଉଁଥିପାଇଁ ମୁଁ ଟିକେ ତାଳି ଚାହିଁବି କମିଟି ମେମ୍ବର୍ସ ଯେଉଁମାନେ, ଆଉ ମାନ୍ୟବର ବିଧାୟକଙ୍କର ବି ଥିଲା ଇଣ୍ଟରେଷ୍ଟ, ଯେମିତି ହେଲେ ବି ଝିଲି ଓ ଏ ପରିବାର ଏ ମଞ୍ଚକୁ ଆସିବେ, ଆଉ ଆଜି ଏମାନେ ଆସିଛନ୍ତି। ମୁଁ ଚାହିଁବି ମାନ୍ୟବର ବିଧାୟକଙ୍କ ପାଇଁ, କମିଟି ମେମ୍ବର୍ସ ମାନଙ୍କ ପାଇଁ ଗୋଟେ ଜୋରରେ ତାଳି ଦବା। ଇଏ ତ କହି ରହିଲା ଗୋଟେ କଥା, ଆମ ପୁଣ୍ଟୁ ନନାଙ୍କ ବିଷୟରେ ବି ଆମେ ଜାଣିଲୁ। ପୁଣ୍ଟୁ ନନା ଏଇଠି କିନ୍ତୁ ଜେଜେଙ୍କ ବିଷୟରେ କହିବି, ଇଏ ଅଳ୍ପ ଦିନ ପୂର୍ବରୁ ତାଙ୍କ ଜୀବନରେ ଗୋଟେ ଏମିତିଆ ଘଟଣା ଯେ ଚାଲି ଠିକରେ ପାରୁନଥିଲେ, ଏବେ ବି ସେ କଷ୍ଟଟିଏ ରହିଛି, ସେ କଷ୍ଟରେ ବି ଆଜି ଆମ ମଞ୍ଚକୁ ଆସିଛନ୍ତି। ମୁଁ ଚାହିଁବି ଭାଇନାଙ୍କ ପାଇଁ ଗୋଟେ ଜୋରରେ ତାଳିଟିଏ ଦବା। ଏବେ ମୁଁ ଟିକେ ସିଆଡ଼କୁ ଯିବି, ମାନେ ଯାଉ ଯାଉ ଏଇଆଡ଼େ ଆମର ଯିଏ ଭାରି ରାଗି, ମାନେ ଦୋକାନ ତାଙ୍କ ହକରେ ରହିବ, ବର୍ତ୍ତମାନ ଏଇ ଜାଗାକୁ ଆସିକିରି ସନ୍ଦୀପ, ଆପଣଙ୍କୁ କେମିତି ଲାଗୁଛି?
ମୋତେ ତ ବହୁତ ଖୁସି ଲାଗୁଛି। ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନ ମାନଙ୍କୁ ମୋର ନମସ୍କାର, ଆଉ ଛୋଟ ପିଲା ଓ ଭାଇ ଭଉଣୀ ମାନଙ୍କୁ ମୋର ଭଲ ପାଇବା। ସମସ୍ତେ କେମିତି ଅଛ? ଶୁଭୁନି? ନିଆଳିର ଏତେ ସୁନ୍ଦର ଅଡିଏନ୍ସ, ମୁଁ ବହୁତ ପ୍ରୋଗ୍ରାମ କରିଛି, କିନ୍ତୁ ଆପଣଙ୍କ ଭଳିଆ ଏତେ ସୁନ୍ଦର ଅଡିଏନ୍ସ ଅଛନ୍ତି ମୁଁ କେବେ ବି ଦେଖିନଥିଲି। ତ ଆପଣଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ଏଠିକି ଡାକିଲେ, ସ୍ପେଶାଲ କରି ସ୍ଥାନୀୟ ବିଧାୟକ ଓ ନିଆଳିର ମହୋତ୍ସବର ଯେତେ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଉ ଏଠାରେ ଉପସ୍ଥିତ ଆମର ମିଡିଆ ଭାଇମାନେ ଓ ଏଠି ଆମ ଯିଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଉଛନ୍ତି, ଆପଣମାନଙ୍କ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି, ସିଏ ହେଉଛନ୍ତି ଆମ ପୋଲିସ ଭାଇମାନେ, ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ। ତ ଆଜ୍ଞା, ମୁଁ ବେଶୀ କିଛି କହିବିନି, ଛୋଟିଆ କଥା କହିବି ଯେ ଗୋଟେ କଳାକାର ସବୁବେଳେ ଏଇ ଟିକେ ଭଲ ପାଇବା ଦରକାର ଆପଣମାନଙ୍କଠୁ, ସେଟା ତାଳି ଆକାରରେ ହଉ ୟା ଗାଳି ଆକାରରେ ହଉ, ଆପଣଙ୍କ ଏଇ ଟିକେ ଟିକେ ଭଲ ପାଇବା ଆମକୁ ଦରକାର। କାହିଁକି ନା ସୁଟିଂ ହେଉଛି ସବୁଠାରୁ ବୋରିଂ ଜିନିଷ। ଆପଣ ଯଦି ସୁଟିଂ ଦେଖିବାକୁ ଯିବେ, କ'ଣ ଗୋଟିଏ ସର୍ଟକୁ 10 ଥର କଟିଟ୍ କଟିଟ୍ ହେଉଛି, ବୋର୍ ହେଇଯିବେ। ତ ଗୋଟେ କଳାକାର ମାନେ ଏ ଜେଜେଙ୍କ କଥା ମୁଁ ଉଦାହରଣ ଦଉଛି, ଜେଜେଙ୍କ ଗୋଡ଼ ଭାଙ୍ଗି ଯାଇଥିଲା, ତାପରେ ବି ସେ ସୁଟିଂ କରୁଥିଲେ କେବଳ ଆପଣମାନଙ୍କ ପାଇଁ, ଆପଣଙ୍କୁ ହସେଇବା ପାଇଁ, କନ୍ଦେଇବା ପାଇଁ। ଆମକୁ ଶୀତ ଦିନେ ରାତି 3ଟାରେ ବି ଗାଧେଇବାକୁ ପଡ଼େ ଯଦି ସିନ୍ ରିକ୍ୱାର ଥାଏ। ଏମିତି ହୁଏ। ସିଧୁ ରିସେଣ୍ଟ ଏବେ ଗୋଟେ ସିନ୍ କରିଥିଲେ, କରିଥିଲା ନା ତମେ? ତ ଆଉ କିଛି ଦରକାର ନାହିଁ ଆପଣମାନଙ୍କଠୁ, ଖାଲି ଏତିକି ଭଲ ପାଇବା ଦରକାର। ଆଉ ଏଇଠି ଯୋଉ କୁନି ପିଲାମାନେ ଅଛନ୍ତି, ସେମାନଙ୍କୁ ଗୋଟିଏ କଥା କହିବେ, ଶୁଣିବ? ଶୁଭୁନି? ତ ପିଲାମାନେ, ଲାଇଫରେ ତମେ ସବୁ କିଛି କରିପାରିବ, କିନ୍ତୁ ଦିଟା ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ।
ପ୍ରଥମ ହେଲା ଗୋଟେ ଭଲ ମଣିଷ ଫାଷ୍ଟ ହବାକୁ ପଡ଼ିବ। ଗୋଟେ ଭଲ ମଣିଷ ସବୁ କିଛି କରିପାରିବ। ସେ ଆକ୍ଟର ହେଇପାରିବ, ଡକ୍ଟର ହେଇପାରିବ, ଇଞ୍ଜିନିୟର ହେଇପାରିବ, ସିଧୁ ଭଳିଆ ହିରୋ ବି ହେଇପାରିବ। ତ ପ୍ରଥମେ ଗୋଟେ ଭଲ ମଣିଷ ହବାକୁ ପଡ଼ିବ। ଆଉ ତମର ଏମ୍, ତମେ କ'ଣ କରିବାକୁ ଚାହୁଁଛ? ତମେ ଆକ୍ଟର ହବାକୁ ଚାହୁଁଛ ତ ସେଥିପାଇଁ କ'ଣ କରିବାକୁ ପଡ଼ିବ, ଡକ୍ଟର ହବାକୁ ଚାହୁଁଛ ତ ସେଥିପାଇଁ କ'ଣ କରିବାକୁ ପଡ଼ିବ, ସେ ଉପରେ ଫୋକସ୍ କରିବାକୁ ପଡ଼ିବ। ତାହେଲେ ଯାଇକି ତମେ ସକ୍ସେସ୍ ହେଇପାରିବ। ସମସ୍ତେ ଶୁଣିଲେ ତ? କିଏ ଆକ୍ଟର ହବ ହାତ ଟେକ। ଡକ୍ଟର କେତେ ଜଣ ହବ? ଆରେ ସିଧୁ, ବହୁତ ସାରା ଲୋକ ଆକ୍ଟର ହେବେ। ତ ଠିକ ଅଛି, ଏମିତି ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଏମିତି ହସୁଥାନ୍ତୁ। Thank you Niali, thank you so much.
ବହୁତ ବହୁତ ଧନ୍ୟବାଦ। ଚାହିଁବି ଗୋଟେ ଜୋରରେ ତାଳି ଦବା, ତାଳି ଟିକେ ଜୋରରେ ହଉ। Thank you, thank you so much. ଏବେ ମୋ ବାଁ ପଟେ ଯିଏ, ସେ ୱାନ୍ ଅଫ୍ the dashing ମାନେ ହିରୋ କହିବା, ପର୍ସନାଲିଟି କହିବା ଆମ ଇଣ୍ଡଷ୍ଟ୍ରିର ଅମର। ତାଙ୍କ ପର୍ସନାଲି ଆମେ ସମସ୍ତେ ଅମର ଭାବରେ ଆମେ ତାଙ୍କୁ ଜାଣୁ, କିନ୍ତୁ ଆପଣ ସମସ୍ତଙ୍କର ସିଧୁ ବର୍ତ୍ତମାନ। ଆଉ ଗୋଟେ କ'ଣ ଟିଙ୍ଗା, କ'ଣ ଗୋଟେ?
ଟିଙ୍ଗାବୁ। ସରି।
ସରି, ସେ ସତରେ ଟିଙ୍ଗା ନା ନାହିଁ ଆମେ ତାଙ୍କଠୁ ଟିକେ ଜାଣିବା। ମୁଁ ଚାହିଁବି ଅମର, ଆଜି ସେ ଇସାରା କଲେଣି, ହଁ ଟିଙ୍ଗା ଟିଙ୍ଗା, ମାନେ ଝିଲି କହୁଛନ୍ତି ସେ ଟିଙ୍ଗା। କଣ କହିବ ଅମର ଆଜି?
ମୁଁ କହୁନି, ସମସ୍ତେ କହୁଛନ୍ତି, କହୁଛନ୍ତି ନା?
ସିଏ ଟିଙ୍ଗା।
ମୁଁ କଣ ଟିଙ୍ଗା?
ହଁ।
ସର୍ବପ୍ରଥମେ ନମସ୍କାର। ଏଇଠି ଆସିକି ବହୁତ ଖୁସି ଲାଗୁଛି। ନିଆଳି ମହୋତ୍ସବର ସବୁ ପ୍ରତ୍ୟେକଟି କମିଟି ମାନଙ୍କୁ, କମିଟି ମେମ୍ବର୍ସ ମାନଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆମକୁ ଡାକିଲେ, ଆମକୁ ଇନଭିଟେସନ ଦେଲେ, ସେଥିପାଇଁ thank you. ମୁଁ ବେଶୀ କିଛି କହିବିନି, କହିକି ବୋର୍ କରିବିନି। ମୋ ବାଳୁଙ୍ଗା ଭାଇମାନେ ବି ଅଛନ୍ତି ସେଇଠି, ବୋର୍ ହେଇଯିବେ। ମୋ ଭଉଣୀମାନେ ବି ଅଛନ୍ତି, ସାନ ପୁଅମାନେ ବି ଅଛନ୍ତି, ମାଉସୀମାନେ ବି ଅଛନ୍ତି। ମାଉସୀ ନମସ୍କାର। ତ ସନ୍ଦୀପ ଭାଇ ଯାହା କହିଲେ, ଗୋଟେ ଦିନର ଗୋଟେ ଏପିସୋଡର ଆଉଟପୁଟ୍ ମାନେ 22 ମିନିଟ୍ର ଥାଏ। ସେ 22 ମିନିଟ୍ ଭିତରେ ସବୁ ଇମୋସନ୍ ଥାଏ, କାନ୍ଦ ଥାଏ, ହସ ଥାଏ, ଆଉ ନର୍ମାଲ ଡ୍ରାମା ଥାଏ, ଫ୍ୟାମିଲି ଡ୍ରାମା ଥାଏ, ସବୁ ଥାଏ। ସେ 22 ମିନିଟ୍ ବାହାର କରିବା ପାଇଁ ଆମକୁ ଲାଗେ ମିନିମମ୍ 10-11 ଆୱାର୍ସ, 11 ଘଣ୍ଟା ଲାଗେ, 12 ଘଣ୍ଟା ବେଳେବେଳେ ଲାଗେ, ବେଳେବେଳେ ହୋଲ୍ ନାଇଟ୍ ବି ଲାଗେ। କିନ୍ତୁ ଏଇପରିକା ଜାଗାକୁ ଆସିକି ଆପଣମାନଙ୍କ ଭଲ ପାଇବା ପାଇକି ସେ ସବୁକିଛି ଟାୟାର୍ଡନେସ୍, ସବୁକିଛି ଥକା ସବୁ ପଳାଏ। ସୋ ଏଇ ଭଲ ପାଇବା ଗୋଟେ କଳାକାରକୁ ନିହାତି ଭାବରେ ଦରକାର। ସେଇଥିପାଇଁ ଆମେ କାମ କରୁଛୁ, ସେଇଥିପାଇଁ ଆମେ ଏଣ୍ଟରଟେନର, ଆମକୁ କୁହନ୍ତି entertainer. We are not actors, we are entertainers. So thank you. ଯେମିତି ଭଲ ପାଇବା ଦେଇ ଆସିଛନ୍ତି ମୋତେ, ଜୀବନ ସାଥିରେ ବି ଦେଇ ଆସିଥିଲେ, ଏବେ ବି ଦେଉଛନ୍ତି, ସେମିତି ଭଲ ପାଇବା ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you.
Thank you, thank you so much. ଏଇ ଡ୍ୟାସିଂ ମ୍ୟାନ୍, ଡ୍ୟାସିଂ ହିରୋଙ୍କ ପାଇଁ ଗୋଟେ ଜୋରରେ ତାଳି ହଉ। ଇଏ ଯେତେ ଟିଙ୍ଗା ଅନ୍ ସ୍କ୍ରିନ୍, ଆକ୍ଚୁଆଲି ସେତେ ଭାରି ସୁନ୍ଦର ସୋଲ୍ ତାଙ୍କର। ପର୍ସନାଲି ମୁଁ ତାଙ୍କୁ ଜାଣିଛି। ଆଉ ଏବେ ମୋ ବାଁ ପଟେ ଯିଏ, ତାଙ୍କୁ ଆକ୍ଚୁଆଲି ମୁଁ ଛୋଟବେଳୁ ଦେଖି ଦେଖି ଆସିଛି। ଏତେ ଟ୍ୟାଲେଣ୍ଟେଡ ସିଏ, ସିନେମା ମାଧ୍ୟମରେ ସିଏ ପାଦ ଦେଇଥିଲେ ଇଣ୍ଡଷ୍ଟ୍ରିରେ, କିନ୍ତୁ ଆଜି ଦେଖନ୍ତୁ ଗୋଟିଏ ସିରିଏଲରେ ପାଦ ଦେଲେ, ସେ ସିରିଏଲ ଏକ ନମ୍ବର ହେଇଗଲା। ବର୍ତ୍ତମାନ ସିଏ ଯୋଉ ଚରିତ୍ର ପ୍ଲେ କରୁଛନ୍ତି, ସେଇ ନାଁ ଏତେ ଚର୍ଚ୍ଚାରେ ବର୍ତ୍ତମାନ। ଆଉ ମତେ ଲାଗେ ମୁଁ ଯେତେବେଳେ ଆକ୍ଚୁଆଲି ତାଙ୍କୁ ସିରିଏଲରେ ଦେଖିଲି, ମୁଁ ତ ତାଙ୍କୁ ସିନେମାରେ ଦେଖିଥିଲି, ତାଙ୍କ dance, one of the finest dancers we have in this industry, ମୁଁ ଦିଲ ସେ କହୁଛି। ଆଉ କାହେଁ ଆଜି ଏବେ ଆପଣମାନେ ତାଙ୍କର ଦେଖୁଥିବେ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ମାଧ୍ୟମରେ, ସେଇଠି ସେ ଚହଳ ସୃଷ୍ଟି କରୁଛନ୍ତି। ଆଉ ତମ ଶୋ ଆକ୍ଚୁଆଲି ଟିଆରପି ବହୁତ ଉପରେ ରହିଛି। ରିଆଲିଟି ଶୋ ଏବେ ଏତେ ଟିଆରପି ନଥିଲା ବେଳେ, because ଏଇମାନେ ଯାଇକରି ନାଚୁଛନ୍ତି, ପରଫର୍ମାନ୍ସ କରୁଛନ୍ତି ବା ପରଫର୍ମ କରୁଛନ୍ତି, ବହୁତ ସ୍ପେଶାଲ ଜାଗାରେ ଯାଇକି ପହଞ୍ଚି ସାରିଛି। ଯେତେବେଳେ ବି ମୁଁ ଝିଲିକୁ ଅନସ୍କ୍ରିନ୍ ଦେଖୁଛି, ସେ ଏତେ ଭର୍ସଟାଇଲ ହେଇସାରିଛି as a performer, as an actress. ଆଉ ଡ୍ୟାନ୍ସିଂ ଡିଓଡିରେ ପୁରା ତମର ପୁଣି ଖଣ୍ଡିଆ ହେଇଥିଲା ମଝିରେ, ଠିକ ତ? ତମେ ସେଇଠି ଗୋଟେ ତମ ଗୋଡରେ ନା କୋଉଠି ଗୋଟେ ଅସୁବିଧା ହେଇଥିଲା ଯାହା?
ପୁପି ଭାଇ, ତ ଖାଲି ଖଣ୍ଡିଆ ନୁହଁ, ତାର ଗୋଡ଼ ବି ଭାଙ୍ଗି ଯାଇଛି, ହାତ ବି ଖରାପ, ସବୁ ଦେହ ବି ଖରାପ, ଜ୍ୱର ତାକୁ, ସେଥିରେ ବି ସେ।
Oh my God. ତ ମୁଁ ଚାହିଁବି ତାଳି ଗୋଟେ ଜୋରରେ ଦବା। ସିଏ ଆମ ତାଳି ଏମିତି ନା, ତାହେଲେ ଗୋଟେ ଜୋରରେ ହୋ।
ଏଇଟା ଭଲ ପାଉଛନ୍ତି ସମସ୍ତେ। ଆଉ ଥରେ ହୋ ଝିଲି ବା ଆମ ସମସ୍ତଙ୍କ ନିକିତା, ପ୍ଲିଜ ଝିଲି।
ଆସିଗଲା ଝିଲି, ସାଙ୍ଗରେ ନେଇ ଛେନା ଝିଲି, ମିଠା ମିଠା ସୁଆଦିଆ ଛେନା ଝିଲି, ଥରେ ଖାଇଲେ ସବୁ ଦୁଃଖ ଯିବ ଭୁଲି। ଦୁଃଖ ଅଛି କି ନାହିଁ? ଆଉ ତାହେଲେ ଟିକେ ଜୋରରେ ତାଳି ମାରୁନାହାନ୍ତି। ନାଇଁ, ଝିଲି ଏତେ ମିଠା ମିଠା କଥା କୁହେ, କିନ୍ତୁ ଆପଣମାନେ ଝିଲିର କଥା ଶୁଣିକି ତାଳି ମାରିବେନି? ଝିଲି ସାଙ୍ଗରେ କଥା ହେବେନି? ଆପଣ ସମସ୍ତଙ୍କୁ ଏ ଝିଲି ତରଫରୁ ନମସ୍କାର। ନାଇଁ, ନମସ୍କାର ବି ଦରକାର ନାହିଁ। ଗଣପତି ବାବା ଟିକେ ହେଲ୍ପ, ସେ କେବେ ହେଲ୍ପ କରନ୍ତିନି। ହେଲ୍ପ କରୁଥିଲେ ୟାଙ୍କ ସାଙ୍ଗେ ଥୋଡ଼ି ନା ବାହା କରିତା। ଭୁଲ ହେଇଗଲା, ମୁଁ ବେଳେବେଳେ ଭୁଲିଯାଏ କି ମୋ ସାଙ୍ଗରେ ଟିଙ୍ଗାବାବୁ ନାଇଁ, ମାନେ ସିଧୁ ବାବୁ ଅଛନ୍ତି ବୋଲି। କି ସୁରି କିଛି କାହାକୁ କହିବେନି ହେଲା, ଠିଆ ହେଇଛନ୍ତି, ଘରେ ଯାଇକି ବହୁତ ଗାଳି ଦେବେ।
ଶୁଣ ଝିଲି, ତମେ ବି ମଣିଷ ଭଳିଆ ହୁଅନି, ଛେଳି ଭଳିଆ ହୁଅ। ମୁଁ ତମକୁ ଛେଳି ଡାକେ କି?
ମୁଁ ଛେଳି ଭଳିଆ ହୁଏ? ହାଁ, ଗଣପତି ବାବା, ଏଥରକ ତ ଟିକେ ହେଲ୍ପ କର। ସବୁବେଳେ ରାତିରେ ଖାଲି ଖାଇକି ଶୋଇ ପଡୁଛ, ଯାହା ସେ କିଛି ହେଲ୍ପ କରିବେନି। ଆଚ୍ଛା, ଆପଣମାନେ ଝିଲିକୁ ସବୁଦିନ ଟିଭିରେ ଦେଖନ୍ତି ତ? ଆମ ସମସ୍ତଙ୍କୁ ଦେଖନ୍ତି ନା? ତାଳି ମାରୁନାହାନ୍ତି, ମତେ କାହିଁ ଲାଗୁନି ଆପଣମାନେ ଦେଖୁଥିବେ ବୋଲି। ଦେଖୁଛନ୍ତି ତ? ଆପଣମାନେ ଆମମାନଙ୍କୁ ଭଲ ପାଆନ୍ତି ତ? ଆରେ ସେଇ ଭଲ ପାଇବା ପାଇଁ ଆମେ ଆଜି ଏଠିକି ଆସିଛୁ। ଆରେ ସବୁ ରବିବାର ଦିନ ଆପଣମାନେ ସିରିଏଲ ଦେଖିପାରନ୍ତିନି। ଯେତେବେଳେ ଆମେ ଭାବିଲୁ ନିଆଳିକୁ ଯିବୁ, କୋଉ ଦିନ ଯିବୁ? ରବିବାର ଦିନ ଯିବୁ। କାହିଁକି ଜାଣିଛନ୍ତି? କାହିଁକି ସନ୍ଧ୍ୟା 7ଟାରେ ତ ଆଜି ଆପଣମାନେ ଆମକୁ ଦେଖିପାରିବେନି, କିନ୍ତୁ ସନ୍ଧ୍ୟାବେଳେ ଆମେ ଆସିକି ଆପଣମାନଙ୍କ ସାଙ୍ଗେ ଦେଖା କରିବୁ। ଆପଣମାନଙ୍କୁ ଭଲ ଲାଗିଲା ତ? ଆପଣମାନେ ଖୁସି ତ? ଆଚ୍ଛା, ଆପଣମାନେ ଝିଲିକୁ ଦେଖିଛନ୍ତି, ଟିଙ୍ଗା ବାବୁକୁ ଦେଖିଛନ୍ତି, ଜେଜେ ବାବୁଙ୍କୁ ଦେଖିଛନ୍ତି, ଆମ ଘରର ସମସ୍ତଙ୍କୁ ଦେଖିଛନ୍ତି, ଦେଖିଛନ୍ତି କି ନାହିଁ? କିନ୍ତୁ ଏଇ ଝିଲିକୁ ଡାନ୍ସ କରିବାରେ ଦେଖିଛନ୍ତି କୋଉଠି? ଡିଓଡିରେ ଦେଖିନାହାନ୍ତି? ଆରେ ଡାନ୍ସ ଓଡ଼ିଶା ଡାନ୍ସ ଦେଖୁଛନ୍ତି କି ନାହିଁ? ଆପଣ ସମସ୍ତଙ୍କୁ ଧନ୍ୟବାଦ, ମାନ୍ୟବର ବିଧାୟକଙ୍କୁ ବି ଧନ୍ୟବାଦ, କମିଟି ମେମ୍ବରମାନଙ୍କୁ ବି ଧନ୍ୟବାଦ, ଯେଉଁମାନେ ଆମମାନଙ୍କୁ କଟକରୁ ଡାକିଛନ୍ତି ଏଠୁକୁ। କିନ୍ତୁ ଆମେ କେବେ ଭାବିନଥିଲୁ କି ଆପଣ ସମସ୍ତେ ଏତେ ଏତେ ମାତ୍ରାରେ ଆମର ଅପେକ୍ଷା କରୁଥିବେ, ଏତେ ଭଲ ପାଉଥିବେ ଆମକୁ। ଲୋକମାନେ ଆମକୁ ଟିଭିରେ ଦେଖନ୍ତି, କିନ୍ତୁ ଯେଉଁ ଭଲ ପାଇବା ଆପଣମାନେ ସାମ୍ନାରେ ଦେଉଛନ୍ତି ସେଇଟା ଆମ ପାଇଁ ବହୁତ ବେଶୀ। ଇଚ୍ଛା କଲେ ବି ଆମେ ଆମ ସିରିଏଲରୁ କେବେ କାମ ଛାଡ଼ି ପାରିବୁନି କି ଆକ୍ଟିଂ ଛାଡ଼ି ପାରିବୁନି, କେବଳ ଆଉ କେବଳ ଆପଣମାନଙ୍କ ପାଇଁ। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଆମ ସାଙ୍ଗରେ, ମୋ ସାଙ୍ଗରେ ଏମିତି ସବୁବେଳେ ଥାଉ। ଛୁଆବେଳେ ଆପଣମାନେ ଏଇ ଝିଲିକୁ ଦେଖିଛନ୍ତି? ଦେଖିଛନ୍ତି? ନେଇଯାରେ ମେଘ ମତେ ଫିଲ୍ମ ଦେଖିନାହାନ୍ତି? ସମୟ ହାତରେ ଡୋରି ଦେଖିନାହାନ୍ତି? ଦେଖିଛନ୍ତି? ଆଚ୍ଛା, ତାହେଲେ ମୁଁ ନେଇଯାରେ ମେଘ ମତେ ଗୀତରେ ଗୋଟେ ଡାନ୍ସ କରିବି, କିନ୍ତୁ ପରେ ଦେଖିବେ ତ? ଠିକ ଅଛି।
ମୁଁ ଚାହିଁବି ଝିଲିଙ୍କ ପାଇଁ ବା ସମସ୍ତଙ୍କ ନିକିତାଙ୍କ ପାଇଁ ଗୋଟେ ତାଳି ଜୋରରେ ହଉ। କ୍ୟା ବାତ ହୈ! ଆଚ୍ଛା, ବର୍ତ୍ତମାନ ଘରର ମୁଖିଆଙ୍କୁ ଛାଡ଼ିଦବା, ମୁଖିଆ କଣ ଚାହୁଁଛନ୍ତି, କାରଣ ଘରର ମୁରବୀ ଯଦି ଏଇଠି ଅଛନ୍ତି, ଆମେ ଟିକେ ସାଇଡ ହେଇଯିବୁ।
ମୋ ନାତୁଣୀ ବୋହୂର ନାଚ ତ ଆପଣମାନେ ସବୁ ଦେଖିଲେ। ଇଏ ସିଦ୍ଧାନନ୍ଦ ଯିଏ ସିଧୁ ଟିଙ୍ଗା ବାବୁ, ଟିକେ ତାର ଆଉ ଆମ ଝିଲି।
ଆଚ୍ଛା, ଆପଣମାନେ କେବେ ଟିଙ୍ଗା ବାବୁକୁ ନାଚିବାର ଦେଖିଛନ୍ତି? ଦେଖିନାହାନ୍ତି ନା? ଟିଙ୍ଗା ବାବୁକୁ ନାଚ ଆସେନି। ଜେଜେବାବୁ, ତମେ କଣ କହୁଛ?
କ'ଣ? Stop it.
ତୁ ନଚା।
କ'ଣ କହିଲ? କ'ଣ କହିଲ? ନାଚ ଜଣା ନାହିଁ?
ହଁ, ତମକୁ ନାଚ ଆସେନି।
ଜେଜେ, ସନ୍ଦୀପ ଭାଇ, ଇଏ ବୋଧେ ଜାଣିନାହାନ୍ତି, କଲେଜରେ ମୁଁ ଡାନ୍ସରେ ନମ୍ବର 1 ଥିଲି। ହେଲା କ'ଣ?
ତୁ ଆଉ ଇତିହାସ ଖୋଲନା ସିଧୁ, ବର୍ତ୍ତମାନ ଯାହା ଘଟଣା ଘଟିବ ସେୟା କର।
ଦେଖିବ, ଦେଖିବ।
ଗଣପତି ବାବା, ଟିକେ ମତେ ହେଲ୍ପ କର। ଟିଙ୍ଗା ବାବୁ କୁଆଡ଼େ ଡାନ୍ସ କରନ୍ତି? ଭାଇ, ମୁଁ ତ କେବେ ଦେଖିନି ଟିଙ୍ଗା ବାବୁ ଡାନ୍ସ କରନ୍ତି ବୋଲି। ସବୁବେଳେ ତ ଲାପଟପ ଭିତରେ ପଶିଥାନ୍ତି, ଟପର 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 କରୁଥାନ୍ତି, ଅଫିସ କାମ କରୁଥାନ୍ତି, କଷା ଚା ପିଅନ୍ତି। କୁଆଡ଼େ ଗଲେ? ହଁ।
ଏ ସିଧୁ, ସିଧୁ, ନାଚିକି ଦେଖେଇ ଦେ।
ନାଚି ପାରିବେନି।
ଗୋଟେ ସର୍ତ୍ତରେ।
ସଟ୍, ତୋ ପାଖରେ କିଛି ନାହିଁ।
ଜେଜେ ନାଚିବେ, ନାଚିବେ ନା ନାଇଁ? ଜେଜେ ନାଚିବେ ଯଦି ମୁଁ ନାଚିବି।
ନାଚିବେ, ନାଚିବେ, ଜେଜେ ତ ନାଚିବେ, କିନ୍ତୁ ସନ୍ଦୀପ ଭାଇଙ୍କୁ ଗୋଟେ କଥା ପଚାରିବା, ସେ ଟିନା ମ୍ୟାଡମକୁ ମିଶି କରୁଛନ୍ତି କି? ପଚାରିନାହାନ୍ତି ଆପଣମାନେ? ଟିନା ମ୍ୟାଡମ ନାହାନ୍ତି? କୁଆଡ଼େ ଗଲେ?
ମୁଁ ଟିନା ମ୍ୟାଡମ ଜମା ବି ମିସ୍ କରୁନି।
ମିସ୍ କରୁନାହାନ୍ତି?
ନା, ଏତେ ସୁନ୍ଦର ଅଡିଏନ୍ସ ଦେଖିକି ଟିନା କଥା ମୁଁ ପୁରା ଡିଲିଟ୍ ହେଇଯାଇଛି ମୋ ମାଇଣ୍ଡରୁ।
ତାହେଲେ ଏଇଠି ଗୋଟେ ଟିନା ମ୍ୟାଡମକୁ ଡାକିଦବା, ତାଙ୍କ ସାଙ୍ଗେ ନାଚିବେ?
ହଁ, ସିଓର, ଡାକ।
ଡାକିବା।
କେହି ଆସିବେ।
ଥାଉ, ମୁଁ ଟିକେ ଟିନା ମ୍ୟାଡମ ହେଇଯାଉଛି ଆଜିକା ପାଇଁ, ହେଇଯିବି?
ହଁ, ବାସ୍।
ହେଇଯିବି କି?
ହଁ, ଠିକ କଥା, ତମେ
ହଁ।
ନାଇଁ, ମୁଁ ଟିନା ମ୍ୟାଡମ ପୁରା ରାଗିବିନି କି ଏମିତି ଖରାପ କାମ କରିବିନି, କିନ୍ତୁ ଟିକେ ନାଚିବି।
ହେଇଯାଅ।
ଆରେ, ସନ୍ଦୀପ ଭାଇଙ୍କ ସାଙ୍ଗେ ମୋ ବାହାଘର ଆଗେ ଟିକେ ହେଇଥିଲା, ତାପରେ ବୋଧେ ଏଇ ଟିଙ୍ଗା ଲୋକ ସାଙ୍ଗେ ମାନେ ସିଧୁ ବାବୁ ସାଙ୍ଗେ ବାହା କରିଦେଲେ ଆଉ।
କ'ଣ କହିଲ?
ନାଇଁ, କିଛି କହିନି।
ସନ୍ଦୀପ ଭାଇଙ୍କ ସହିତ
ଆମେ ଟିକେ ବୁଲେଟ ଗୀତରେ ନାଚିବା।
ଜେଜେଙ୍କ ସହିତ ସର୍ତ୍ତ ଲଗେଇଥିଲି, ମୁଁ ନାଚିବି ମାନେ ଜେଜେ ନାଚିବେ।
ଆରେ
ନା କଣ, ଜେଜେ ନାଚିବେ ନା ନାଇଁ? ଆପଣ ମାନେ କୁହନ୍ତୁ ଜେଜେ, ଡିମାଣ୍ଡ ଆସିଗଲା ଆପଣଙ୍କର।
ଏଇ ଟୋକା ଶୁଣ, ଏଇ ମୁଁ ଗୋଟିଏ ଏମିତି ଚରିତ୍ର, ଏମିତି ମଣିଷଟିଏ ତିଆରି ହେଇଛି ଏ ପୃଥିବୀରେ, ମୁଁ ପାଣିରେ ବୁଡ଼ିପାରେ, ପାଣିରେ ପହଁରିପାରେ, ମୁଁ ଫୁଟବଲ ଖେଳିପାରେ, କବାଡ଼ି ଖେଳିପାରେ, ମୁଁ ନାଚିପାରେ, ନଚେଇ ବି ପାରେ, ଖାଲି ଗୋଡ଼ଟା ଭାଙ୍ଗିଯିବ ବୋଲି ଆଜି ଟିକେ ପଛେଇକି ଯାଇପାରେ।
ନାଇଁ, ସମସ୍ତେ କହିବେ, ଜେଜେ ନାଚିବେ ନା? ଆରେ ଜୋରେ, ହଁ।
ଆଉ ଜୋରେ।
ଠିକ ଅଛି।
ନାଇଁ, ଶୁଭୁନି। ଆରେ ଟିକେ ଗୁଆ ଘିଅ ହବ କି ନାଇଁ?
ମୋର ଟିକେ ମେଡିସିନ ଖାଇବା ଟାଇମ୍ ହେଲାଣି, ମୁଁ ଆଉ
କିଛି ନାଇଁ ଜେଜେ ବାବୁ।
ଜେଜେ, ଜେଜେ।
ଜେଜେ ବାବୁ।
ଜେଜେ, ଆପଣ ମନା
ହଁ, ଠିକ ଅଛି। ମୋ ନାତୁଣୀ ବୋହୂ ଯେତେବେଳେ ଜିଦି କରିଛି, ତେଣୁ ମୁଁ ଦେଖ, ଆପଣମାନେ ଦେଖନ୍ତୁ, ମୁଁ ଗୋଟେ ଗୀତରେ ନାଚିଥିଲି, ସେଟା ଥିଲା ଗୁଆ ଘିଅ।
ସେଟା 1 ମିଲିୟନ କ୍ରସ୍ କରିଛି, ଜାଣିଛନ୍ତି ନା ନାଇଁ ଇନଷ୍ଟାରେ?
1 ମିଲିୟନ ହେଇଯାଇଛି କାରଣ ଜେଜେବାବୁ ନାଚିଥିଲା ବୋଲି। ତେଣୁ ଆଜି ମୋ ନାତୁଣୀ ବୋହୂ ମୋ ସାଥିରେ ସେଇ ଗୀତଟା ନାଚ, ଏମାନେ ବି ନାଚିବେ। ହଁ।
ଠିକ ଅଛି।
ନାଚ।
ଆରେ ଗୁଆ ଘିଅ।